ବେବି ଏବେ ସ୍କୁଲରୁ ପଳେଇ ଆସିଲା, ତାର ଓରାଲ ଥିଲା। କ'ଣ ଥିଲା ଆଜି କହ?
ମ୍ୟାଥ୍।
ମ୍ୟାଥ୍ କହିଲୁ? ଆଜି ବେବି ଫାର୍ଷ୍ଟ ଟାଇମ୍ ସାଇକେଲରେ ଯାଇଥିଲା। କେମିତି ଗଲୁ, କେମିତି କ'ଣ ଟିକେ କହ ତ, କେମିତି ଭଲ ଲାଗିଲା?
ଆରାମରେ ଗଲି, କିଛି ଡର ନାହିଁ। 9:30ରୁ ଗଲେ ମା ଲୋକ ହଉନା, ଆରେ 4ଟାରେ ଆଇଲେ ଲୋକ ହଉନା।
ମାନେ ମଝି ରାସ୍ତାରେ କେମିତି କ'ଣ କଲୁ?
ମଝି ରାସ୍ତାରେ ତ ଗଲି।
ଆଗ ପଛ ହେଇକି କେମିତି ଗଲ? ଲେଫ୍ଟରେ ହିଁ ଗଲ?
ହଁ।
ହଁ, ମୁହଁ ଝାଳ ପୋଛିଅ, ମାନେ ଧୋଇଅ। ଆଉ ସେଠି ଅଛି ଜଳଖିଆ, ଖାଇଦେବୁ। ଆଉ ଫ୍ରେଣ୍ଡସ୍, ମୁଁ ବାଦାମ ସିଝେଇ ଦେଇଛି। ବାଦାମ ଆମର ଡେଲି ଖିଆ ହେଉଛି, ଚିନା ବାଦାମ ଦେଖନ୍ତୁ ସିଝେଇ ଦେଇଛି। ଆଉ ଉପରେ କାମ ଟିକେ ଲାଗିଛି, ଚାଲନ୍ତୁ ଦେଖିବା। ପଟିକ କାମ ଆପଣଙ୍କୁ ତ କହିଛି। ଆଉ ମାନେ ସାର୍ ଯାଇଛନ୍ତି ବୌଦ୍ଧ ରାଜାକୁ ଧରିକି, ରାଜାର ଏକ୍ଜାମ୍ ସରିଲେ ପୁଣି ଆସିବେ। ତ ମୁଁ ଯାଉଛି ଉପରେ ଟିକେ ଦେଖିବି। ବେବି ଏବେ ଖାଇବ। ଏଠି ତାର ଥିଲା ସବୁ ଉପମା, ଇଟଲି, ତରକାରୀ ସବୁ ଅଛି। ଏବେ ଖାଇଦେ, ଏପଟୁ କବାଟ ଦେଇଦେ ହେଲା। ମୁଁ ଯାଉଛି ଉପରକୁ। ଆଉ ୱାସିଂ ମେସିନ୍ ତ ଆମର ମେଲା ହେଇକି ଅଛି। ପ୍ୟାଣ୍ଟ ସାର୍ଟ ଗୁଡ଼ାକ କାମ ସରିଲେ ଯାଇ ପୁଣି ଶୁଖେଇବି। ଯା, ଗେଟ୍ ଦେଇଦେ, ଗେଟ୍ ଦେଇଦେ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଉପରକୁ। ବୁଟ୍ରା ରଖିଦେଇଥାନ୍ତୁ କି ନାଇଁ? ଖରା ତ ହେଉଛି, ଧୀରେ ଧୀରେ ଯିବାକୁ ପଡ଼ିବ ଉପରକୁ। ସାଇକେଲଟା ବି ଦେଖ ରଖିଦେଲା ସେ। ମାଲୋ, ସେଇଠି ଚଢ଼ିବା ବନ୍ଦ କରିଥିଲେ। ହେଲେ ବି ଯିବା, ଟିକେ ଦେଖିକି ଆସିବା ଉପରେ କ'ଣ ହେଉଛି। ଏଟା ବାନ୍ଧି ସାରିଲଣି? ଫ୍ରେଣ୍ଡସ୍, ବାଦାମ ସିଝେଇ ଦେଲି ଆଉ ଏ ତଳେ ରଖିଦେଇଛି। ଦେଖନ୍ତୁ, ପୁରା ହାୱା ବାହାରୁଛି ବାଦାମର। ଆଉ ବେବି ତ ଖାଇଛି, ଦେଖ ପକେଇଦେଲା ଅଧା ଖାଇକି, ସବୁବେଳେ ଅଧା ହିଁ ଖାଉଛି। ଦେଖନ୍ତୁ, ସିଝେଇ ଦେଇଛି। ଆଉ ସାର୍ ଫୋନ୍ କରିଥିଲେ, ଏବେ ଆସୁଛନ୍ତି ବୋଲି। ଚାଲନ୍ତୁ ମକା ଖାଇବା ଏବେ ପୋଡ଼େଇକି ଟିକେ। ଏଇଟା ଆମ ଶ୍ୱଶୁର ଆଣି ଦେଇଥିଲେ ମକା, ତାଙ୍କ ବାଡ଼ିରେ ବୋଧେ ହେଇଥିଲା। ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଆସ ମକା ଖାଇବା ଏବେ, କେମିତି ଟେଷ୍ଟ ଲାଗୁଛି। ବେବି ଶୋଇଛି ଦେଖ, ମହାରାଣୀ ଆମର। ମକା ତ ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇକି ଦେଖିବା କେମିତି ହେଉଛି। ଗରମ ଲାଗୁଛି ପୁରା ତତି ବି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3ଟା। ତ ସାର୍ଙ୍କର ଗାଡ଼ି ଶବ୍ଦ ହେଉଛି, ଯିବା ବାହାରେ ଦେଖିବା ଆସିଲେ ନା ନାହିଁ। ମୁଁ ତ କିଚେନ୍ ରୁମ୍ରୁ ଦେଖିଲି କାର୍ଟେ ଏପଟେ ଆସୁଥିଲା, ଆସିଲେ ନା ନାହିଁ ଯେ କେଜାଣି। ଏଇଟା ନା ନାହିଁ ଯେ ଏପଟେ ଆଇସାରିଲେଣି, ମୁଁ ଯେ ସେପଟେ ଦେଖୁଛି। କେଡ଼େ ଶୀଘ୍ର ଆଇସାରିଲେଣି ଘର ପଟେ ଦେଖୁଛି। ନୂଆ ବ୍ୟାଗଟା ଆଣିଛ?
ନୂଆ ବ୍ୟାଗ।
ସେଟା ଆଣୁଥିଲ ପରା, ରୁଟି ମେକର ଆଣିଛ? କାଇଁ ଆଣିନା ଯେ?
अब इनकी सन की से बैंक मान को हेले दी।
ସେଟା ଆଁ।
ଦେଖା।
ଦେଖନ୍ତୁ ଫ୍ରେଣ୍ଡ, ସାର୍ ଏବେ ଆଣିଛନ୍ତି ଲିଆ ପାମ୍ପଡ଼। ଏଇଟା ବେବିକୁ ବହୁତ ପସନ୍ଦ। ହଁ ଫ୍ରେଣ୍ଡସ୍, ଆଜି ସବୁ ନଷ୍ଟ ହେଇଗଲା। ଏ ଦେଖନ୍ତୁ, ଇଠେ ବନେଇଛି ହେଲା, ଏଠି ମସଲା ବନେଇ ଦେଇଥିଲି ଅଧା କାଳେ ଏଠି ଗ୍ରାଇଣ୍ଡର ମାଳ ଛିଙ୍କ ଗ୍ରାଇଣ୍ଡର ହେବ ବୋଲି। ଏ ଦେଖନ୍ତୁ, ସୋରିଷଟା କେମିତି ଗୋଟା ଗୋଟା ହେଇକି ରହିଛି। ଏପଟେ ହେନ୍ତି ଦେଲି ଯେ ଏପଟେ ଦେଖନ୍ତୁ, ସୋରିଷ ଟୋଟାଲି ମରିନି, ଆଜି ନଷ୍ଟ ହେଇଗଲା। ଶିମ୍ବ ଦେଖନ୍ତୁ, ଏପଟେ ରଖିଦେଇଛି ସିଝେଇକି। ଗ୍ରାଇଣ୍ଡର ଟୋଟାଲ ଚାଲୁନି, ଗ୍ରାଇଣ୍ଡର ଖରାପ ହେଇଗଲା। କେଡ଼େ ଜୋରରେ ଗର୍ଜନ ହେଉଛି, ପୁରା ଶବ୍ଦ ହେଉଛି, ଆଉ ସେରା ମରୁନି। ଥାଉ, ଯାହା ହେବ। ଏବେ କ'ଣ ପୁଣି ରୋଷେଇ ଟିକେ କରିବି। ଶିଳ ବି ନାହିଁ ଆମର। ଶିଳ ଥିଲେ କିନା ବାଟି ଦେଇଥାନ୍ତି। କ'ଣ କରିବି? ରାଜାହାରେ ତ ଖାଇକି ଆସିଛନ୍ତି ହୋଟେଲରେ, ହେଲେ ମୋ ପାଇଁ ରୋଷେଇ ଟିକେ କରିବି ବୋଲୁଥିଲି। ଶିମ୍ବ ତରକାରୀ, ସୋରିଷ ବଟା, ରସୁଣ ଜିରା ଟିକେ ନହେଲେ ତ ଶିମ୍ବ ତରକାରୀ ଭଲ ଲାଗିବ ନାହିଁ। କେମିତି କ'ଣ କରିବି ଯେ? ଗ୍ରାଇଣ୍ଡରଟା ପୁରା ଜୋର କେମିତି ଗୋଟେ ଗର୍ଜନ ହେଉଛି, ମୋତେ ଡର ଲାଗୁଛି ଫାଟିଯିବ କି କ'ଣ ବୋଲି।
Oh no!
Time ହେଇଗଲାଣି ଏବେ 6:30। ତ ମୁଁ ଛାତ ଉପରକୁ ଟିକେ ଯାଇଥିଲି, କେମିତି କ'ଣ କାମ ହେଲା ବୋଲି ଦେଖି। ଏବେ ସବୁ ପକେଇ ଦେଲେଣି, ଆଉ ଟିକେ ଖାଲି ଜଷ୍ଟ ଅଛି। ତ ବାଲି ବୋହିକି, ଚିପ୍ସ ବୋହିକି ଆଉ ଥରେ ପୁଣି ପାଗ କରିକି ସେଇଟା ପକେଇବେ। ତ ସାର୍ ତ ସାଙ୍ଗେ ସାଙ୍ଗେ ପଳେଇଲେ, ପୁଣି ବୌଦ୍ଧରୁ ଆସିଲେ, ପୁଣି ବୌଦ୍ଧ ଗଲେ। ସେଥିପାଇଁ ମୁଁ ଗଲି ଉପରକୁ ଟିକେ ଦେଖି। ଆଉ ସିମେଣ୍ଟ ଗୋଟେ ଦରକାର ଥିଲା ଯେ, ଆଉ ଗୋଟେ ସିମେଣ୍ଟ ଆଗରୁ ଯେଉଁ ଥିଲା ନାହିଁ କି, ସେ ସିମେଣ୍ଟଟା ପକେଇ ଦିଅ କହିଲି, ସେଇଟା ବି ଭଲ ଥିଲା। ତ ସେ ସିମେଣ୍ଟ ଆଉ ଗୋଟେ ଆଣିବାକୁ ପଡ଼ିଲାନି। 2 ବସ୍ତା ସିମେଣ୍ଟରେ ଏବେ ସେମାନେ ପାଗ କରୁଛନ୍ତି। ଟାଇମ୍ ତ ହେଇଗଲାଣି 6:30। ଆଉ ଘରକୁ ଆସିଲାରେ ବେବି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ବେବି? ମ୍ୟାଗି ବନାଉଛି। ଆଉ ରାଜା ତ ତାର ସେ ପଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡ, 2ଟା ରାତି ହେଲା, ଏବେ ଯାଇ ସାର୍ ଆସିଲେ। ଆଉ ଏଇଟା ଗୋଟେ ଆଣିଛନ୍ତି, ଦେଖନ୍ତୁ। ଏଇଟା ଏବେ ତ ରାତି ହେଇଛି, ଏବେ କାଲି ସକାଳୁ ଖୋଲିବା, ଦେଖିବା ରୁଟି maker. Good morning friends, time ହେଇଗଲାଣି 7:10। ତ ଏଇଟା ତ କାଲି ସାର୍ ଆଣିଲେ, ଆପଣମାନେ ଦେଖିଛନ୍ତି। କାଲି ସାର୍ 2ଟା ରାତିରେ ଆସିଲେ। ତ ଫ୍ରେଣ୍ଡସ୍, ଯେଉଁ ଦିଆ ହେଇଥିଲା ନାଇଁ, ମାନେ ଆମର ଯେଉଁ କାଲି ଢଳେଇ ପଡ଼ିଲା ପଟିକର, ଦେଖନ୍ତୁ କେତେ ସବୁ ପଡ଼ିଛି। ଘର ତ ଓଳେଇ ଦେଇଛି ଆସ୍ତେ ଆସ୍ତେ, ତ ଏଇଟା ପାରିବିନି। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି ଏଗୁଡ଼ାକ। କାହାକୁ ଗୋଟେ ଡାକିବୁ। ଏପଟେ ପଡ଼ିଛି, ଏପଟେ ଲୁହା କଣ୍ଟା ଗୁଡ଼ାକ ପଡ଼ିଛି, ଏପଟେ ବି ପଡ଼ିଛି, ଏପଟେ ଚାରିଆଡ଼େ ପଡ଼ିଛି। କାହାକୁ ଗୋଟେ ଡାକିକି ସଫା କରେଇବୁ ଏଗୁଡ଼ାକ। ଆଉ ଟିକେ ଉପରକୁ ଯିବା, କେମିତି କ'ଣ ହେଇଛି ଟିକେ ଦେଖିବା। କାଲି ତ ରାତି ରାତି ହିଁ ସେମାନେ ପଳେଇଲେ। ଏବେ ଆଣା ହେଲା ଆମର ରୁଟି ମେକର, ତାର ୱାରେଣ୍ଟି କାର୍ଡ଼, ଗ୍ୟାରେଣ୍ଟି ୱାରେଣ୍ଟି। ମା ବାଙ୍କେଶ୍ୱରୀ। ଏଇଟା ବୌଦ୍ଧରୁ ଅଣା ହେଲା। ଏହାର ରେଟ୍ କେତେ ନେଲା ସାର୍ ଆସିଲେ ଆଗ ଦେଖିନେବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ହଲୁଛି ତ। ଢିଲା ସେଟା ଖୋଲା ହଉନି। ଓହୋ, ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ହେବ ଆପଣମାନଙ୍କୁ ରୁଟି ବନେଇକି ଦେଖେଇବି। ସାର୍ ଆସିଲେଣି, ସାର୍ଙ୍କୁ ପଚାରିବା ତାର କେତେ ପ୍ରାଇସ୍। କେତେ ନେଲା ଏଇଟା? 1900। 1900 ଏଟା କେମିତି କ'ଣ କରାହେବ ଯେ ଦେଖି।
ଇଆଡ଼େ ହିଟର ଲାଗିଛି।
ଦେଖିବା ବନେଇକି ତାପରେ ଜାଣିବା ହେଲା କେମିତି କ'ଣ ହେବ। ବଜାଜର ଆଣିବା କଥା, ବଜାଜର ମିଳିଲାନି, ସେଥିପାଇଁ କମ୍ପାନୀ ଧରିକି ଆସିଲେ। ବଜାଜର ମିଳିଲାନି।
ସନଫ୍ଲେମ୍ଟା ଏଇଟା ଭଲ, ସନଫ୍ଲେମ୍ର ଭଲ ବନା।
ସନଫ୍ଲେମ୍ର ଯେ।
ଶୁଣ ଶୁଣ ଶୁଣ, ଏମିତି ଏଇଟା ଲଗେଇଲୁ, ଏଇଟା ରହିଲା, ସେନା ରୁଟି ଦେଲୁ, ସେନା ଏମିତି କରୁ ହେଲା।
ଏଇଟା ରୁଟି ଦେଇଦେବ।
ଏଇଠି ଦେବୁ ତରାରେ।
ହଁ।
ଭିତରେ ଦେବୁ,
ତାପରେ ଟିକେ ତାହାକୁ ପ୍ରେସ୍ କରିଦେବ।
ଏମିତି ରହିବ, ଟିକେ ଏମିତି କରିବ, ଟିକେ ଦାବି ଦେବୁ, ଟିକେ ଜଷ୍ଟ ସରିଲା। ତାପରେ ଆସିବ, ପୁଣି କାଢ଼ିବ, ଏମିତି କରିବୁ। ଆଉ ଏଇଟା ଦେଇଥା ସେ।
ଯେ ଶୁଣ ତ, ଇଏ ଯୋଉ ଇଟା ଯୋଉ ଅଛି, ଇଟା ସେଟା ତାର ସିଷ୍ଟମ ଏମିତି।
ହୁଁ।
ହଁ।
ହୁଁ।
ଏଇଟା ଯୋଉ ଏମିତି ଦାବା ହବା।
ଏଇଟା ଟିକେ, ଏଇଟା ଜଷ୍ଟ।
ଓହୋ, ଇଏ ତାହାକୁ ପ୍ରେସ୍ ଦେବା କି?
ପ୍ରେସ୍ ଦେବୁ, ହଁ, ଟିକେ ଏମିତି ଦେଲେ ପ୍ରେସ୍ ଦେବୁ, ଟିକେ ଜଷ୍ଟ ତ ପ୍ରେସ୍ ହେଲେ ଖୋଲିବ। ଆଉ ପାମ୍ପଡ଼ ଫାମ୍ପଡ଼ ସବୁ, ଦୋସା ଫୋସା ସବୁ କରିଦେବୁ। ମାଛ ବି ଇଏ କରିଦେବ।
ଖାଏ।
ହୁଁ। କମ୍।
ସେଥିପାଇଁ ବହୁତ ବଢ଼ିଆ, ସବୁ କିଛି ହେଇପାରିବ। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ରୁଟି ବନେଇବ ମୋ ବେବି, ଆପଣମାନଙ୍କୁ ଦେଖେଇବି।
ଖାଲି ନିଆଁଟା ନାଇଁ ତାପି।
ଦେ।
ଏପଟ କଣ ଟିକେ ଖାଲ ହେଲା ଭଳିଆ ହେଇଛି। ଏପଟ।
କିଛି ନାହିଁ।
ହୁଁ?
ପ୍ଲାଷ୍ଟର କରିବ।
ମସଲା ଏତିକି ବଳିଲା, ମସଲା ଏତିକି ବଳିଲା ବୋଧେ। ହଁ। ଛଡ଼ରାକ ବାହାରି ବାହାରି ଥିଲା ଗୋଟେ, ନାଇଁ? ଛଡ଼ରା ଗୋଟେ ବାହାରି ବାହାରି ଥିଲା।
କୋଉଟା?
ପଟିକ ଆମର। ବୋଲେ ଦେଖ ତ, ହେ ମାନେ ବନ୍ଧା ହେଇଛି।
ଦିଅ ମୁଢ଼ି ନାଇନ ବୋଧେ ତ ନାଇନ।
ହଁ, ନାଇଁ ନା, ମୁଢ଼ି ରଖବା।
ଦିଅ ଦିଅ, ମୁଢ଼ି ଦିଅ।
କ'ଣ ଚାଲିଛି?
ତାପରେ ଚେଷ୍ଟା ଜିନିଷ ରଖ।
ଡିଜାଇନର। ଫ୍ରେଣ୍ଡସ୍, ବେବି ତ ତାର ସେ ଚାଲିଛି କାମ। ଆଉ ଏପଟେ ମୁଁ ଭାତ ବସେଇଦେଲି, ସେପଟେ ଡାଲି ବସେଇଦେଲି, ଆଉ ଶାଗ ଟିକେ ଭାଜିଦେବି। ଦେଖ, ଶାଗ ଆଣିଥିଲେ କାଲି ସାର୍, ଏଇଟା ଫ୍ରିଜରେ ରଖିଦେଇଥିଲି, ଟିକେ ଝାଉଁଳି ଝାଉଁଳି ଯାଇଛି। ଜଣକୁ ଡାକି ସଫା କରିଦେବେ ବୋଲି। ହଁ, ହେଟା ତଳେ ରଖିଦେ, ତଳେ ରଖିଦେ, ସେ ଖାଇବ। ହଁ, ଯା ଖାଇବୁ, ଯା ଯା, ତୁ ପଳେଇ ଆସେ, ଖାଇବ ଯା। ଏଠି ଗୋଡ଼ ବାଜିଲା ତ, ଯିଏ ପାରୁ ସିଏ ଆସିଲେ କି ନାଇଁ, ଗୋଡ଼ ବାଜିଲା, ସେଥିପାଇଁ ଏଟା ଝିକି ଦେଲେ ଏଠୁ ତୁଳସୀ ଗଛଟା। ଆଉ ସେ ଏଠି ଲଗେଇ ଦେଇଛନ୍ତି, ମାନେ ସେଠି ଅଛି, ସେଠି ମଞ୍ଜି ପଡ଼ିକି ଗଛ ହେବ। ଘର କାମ ତ ଚାଲିଛି, ଏମିତି ପଡ଼ିବ ସବୁ ଚାରିଆଡ଼େ। ଆଉ ଏଇଟା ସଫା କଲେ ଯାଇ ତାପରେ ପରିଷ୍କାର ଲାଗିବ ସବୁ। ରାଜା ତ ତା ରୁମ୍ରେ ଏଠି ପଢ଼ୁଛି। ମୋ ରାଜା ବହୁତ ପରିଶ୍ରମ କରୁଛି ଫ୍ରେଣ୍ଡସ୍, ପାଠ ପଢ଼ୁଛି ଦିନ ରାତି ସବୁବେଳେ। ବେବି ବି, ବେବିର କାଲି ଓରାଲ ଥିଲା। ବେବି, ଆଜି ସରିଲା କିରେ?
କାଲି ସରିବ।
କାଲି ଭାତ ହେଇଗଲାଣି ବୋଧେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଛତୁ ପକୋଡ଼ା ଟିକେ ଆଜି ବନେଇବା। ତ କେମିତି ଲାଗିବ ଆପଣମାନଙ୍କୁ ସବୁ କିଛି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଛତୁକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏମିତି ପିସ୍ରେ ତାକୁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟିଛି। ଆଉ ତା ପାଇଁ ନେଇଛି ଦେଖନ୍ତୁ ପିଆଜ, ପିଆଜ ବି ଏମିତି କାଟି ନେଇଛି। ଏଇଟା ଅଦା ରସୁଣ ଛେଚା ନେଇଛି, ଏଇଟା ଦର ଛେଚା କରି ନେଇଛି। ଆଉ ଯାହା ଯାହା ବି ପଡ଼ିବ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତା ପାଇଁ ତେଲ ବସାଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆମର ଶାଗ ହେଇସାରିଲାଣି, ଆଉ ଏପଟେ ଭାତ ହେଇସାରିଲାଣି, ଆଉ ଏପଟେ ଡାଲମା ହେଇସାରିଲାଣି। ଏବେ ବନେଇବା ଛତୁ ପକୋଡ଼ା। ତ ଏବେ ଛତୁ ସବୁ କାଟି ନେଇଛି। ଏବେ ତା ଉପରେ ପକାଇଦେବା ହଳଦୀ ଗୁଣ୍ଡ, ଏବେ ପକାଇଦେବା ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ, ଏବେ ପକାଇଦେବା ଏବେ ରେଡ଼୍ ଚିକେନ୍ ମସଲା, ପକାଇଦେବା ଏବେ ଧନିଆ ପାଉଡ଼ର, ପକାଇଦେବା ଲୁଣ, ଏବେ ପକାଇଦେବା ଅଦା ରସୁଣ ଛେଚିକି ଯେଉଁ ରଖିଥିଲେ, ପିଆଜ। ଏବେ ପକାଇଦେବା ଧନିଆ ପତ୍ର। ଆମେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଇଗଲା ଆମର। ଏବେ ଆମେ ଏଠି ପକାଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇଦେବା ଏବେ। ଟିକେ ଜଷ୍ଟ ପାଣି ଦେଇଦେବା, ଟିକେ ଜଷ୍ଟ ପାଣି ଦେଇଦେବା। ଏଠି ଜଷ୍ଟ ଟିକେ ବେସନ ଆଡ଼୍ କରିବା ଏବେ। ଏବେ ଜଷ୍ଟ ଟିକେ ପକାଇଦେବା ଆମେ ବେସନ, ତାକୁ ଟିକେ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟର ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଛାଣିବା ତାକୁ। ତେଲ ତାତିଛି, ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଛତୁ ପକୋଡ଼ା। ଏବେ ଆମେ ଛାଣି ନେବା।
ସେମିତି କରିପାରିବେ ବୋଲେ ଦେଖନ୍ତୁ, ଗୋଟେ ପଠେଇବି, ସେଥିରେ 9000 ବି ପାଇଯିବ।
ଦେଖନ୍ତୁ।
ଡାଇରେକ୍ଟ କଟା ହୁଅନ୍ତୁ, କୋଉ କୋଉ ଫାଇଲ୍ ହେଇପାରିବ, ସେମିତି ଫାଇଲଟା ପଠେଇଲେ ହେବ।
ଫାର୍ଷ୍ଟ ଟାଇମ୍ ବନେଇଛି ମୁଁ ଛତୁ ପକୋଡ଼ା।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ପୁରା।
ଫ୍ରେଣ୍ଡସ୍, ରାଜା ବେବି ପାଇଁ ବାଢ଼ି ଦେଇଛି। ଏଇଟା ଛତୁ ପକୋଡ଼ା ଆଉ ଭାତ, ଡାଲି, ଶାଗ ଭଜା ଆଜି ଏବେ ସକାଳୁ। ତାପରେ ବେଳାରେ ଦେଖିବା କ'ଣ ହେବ।
ବେଳାରେ ଚିକେନ ପକୋଡ଼ା ହବ।
ହଁ, ଚିକେନ୍ ପକୋଡ଼ା। ଆଉ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ଗ୍ରାଇଣ୍ଡରଟା ନେବେ ସଜେଇ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ହେଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।